ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ସୋମନାଥ ଭାଇ। ଏ ପାଖରେ ଯିଏ ଅଛନ୍ତି ସୁଦର୍ଶନ ଭାଇ, ଯାହାକୁ ଆମେ ଶ୍ରଦ୍ଧାରେ ବାବୁ ଭାଇ ବୋଲି କହୁ, ବାବୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ହୃଦୟ ଭାବରେ। ଏ ପାଖରେ ଯିଏ ଅଛନ୍ତି ତବଲାରେ ଅତି ସୁନ୍ଦର ଭାବରେ ଯିଏ ତବଲା ବାଦନ କରୁଛନ୍ତି, ଆପଣମାନଙ୍କ ମନକୁ ବିମୋହିତ କରୁଛନ୍ତି, ସେଇ ଶିଳ୍ପୀ ଆମର ଦିଲୀପ ଭାଇ, ଓଡ଼ିଶାର ଜଣେ ଆଗଧାଡ଼ିର ତବଲା ବାଦକ, ଗୋଟେ ଜୋରଦାର କରତାଳି ଆସୁ। ଏ ପାଖରେ ଯିଏ ଅଛନ୍ତି ଢୋଲକରେ ଓଡ଼ିଶାର ଜଣେ ଆଗଧାଡ଼ିର ଢୋଲକ ବାଦକ, ବରିଷ୍ଠ କଳାକାର ସନାତନ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ସବୁ ଶିରତକ ବେକରେ ନଚ ଗାଇବା ବଜେଇବା ଯିଏ ଆପଣମାନଙ୍କ ପାଖେ ପହଞ୍ଚେଇ ପାରୁଛନ୍ତି। ସବୁଠୁ ବଡ଼ କଥା ହେଲା ଶବ୍ଦ। ଶବ୍ଦ ଯଦି ସୁନ୍ଦର ନ ରହିବ, ତାହେଲେ କୌଣସି ଜିନିଷ ଯେତେ ଯେତେ ବଡ଼ ବଡ଼ କଳାକାର ଆସନ୍ତୁ, ଯଦି ଶବ୍ଦ ଆପଣଙ୍କୁ ଅସୁବିଧା କରାଇଦେଲା, ତାହେଲେ ଆପଣଙ୍କ ଆଶୀର୍ବାଦ ପାଇପାରିବେ ନାହିଁ। ତେଣୁକରି ମନୁ ଭାଇନାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସାଉଣ୍ଡ ଇଞ୍ଜିନିୟର ଅତି ସୁନ୍ଦର ଶବ୍ଦ ପରିବେଷଣ କରିଛନ୍ତି, ଅତି ସୁନ୍ଦର ଉଚ୍ଚ କୋଟିର ଶବ୍ଦ ପରିବେଷଣ। ସର୍ବୋପରି ଆପଣମାନଙ୍କ ପାଇଁ, ଆପଣ ବ୍ୟସ୍ତବହୁଳତା ଜୀବନରୁ ଫୁରସତ ନେଇ ଭଜନ ଶୁଣିବା ପାଇଁ, ଆପଣ ଭଜନ ଶୁଣିବା ଗୋଟେ ବଡ଼ କଷ୍ଟଦାୟକ କଥା, ବଡ଼ ଧୈର୍ଯ୍ୟର କଥା। ମେଲୋଡ଼ି ନ ଚାହୁଁଛନ୍ତି, ସାଙ୍ଗ ଡାକୁଛି, ବାଧ୍ୟ ହେଇ ଟିକେ ଅନେଇ ଦେବା, କିନ୍ତୁ ଭଜନରେ ବାନ୍ଧିକି ବସେଇଲେ ବି ବସିପାରିବେ ନାହିଁ। ଯେଉଁମାନେ ବସିଛନ୍ତି ଈଶ୍ୱରଙ୍କୁ ଭଲ ପାଆନ୍ତି, ନହେଲେ ଈଶ୍ୱର ତାଙ୍କୁ ଭଲ ପାଆନ୍ତି। ଆପଣ ଭଗବାନଙ୍କୁ ଭଲ ପାଆନ୍ତି ନଥବା ଭଗବାନ ଆପଣଙ୍କୁ ଭଲ ପାଆନ୍ତି, ଏ ଦୁଇଟା କଥାରୁ ଗୋଟିଏ କଥା, ଯୋଉଥିପାଇଁ ଆପଣମାନେ ଭଜନ ଶୁଣୁଛନ୍ତି। ନହେଲେ ଏଇ ବାଟ ଦେଇ ହଜାର ହଜାର ଲୋକ ଯାଉଛନ୍ତି। ଆମେ କିନ୍ତୁ ସବୁଠୁ ବଡ଼ ଲାଗୁଛି, ଆମେ ଏ ଛୋଟିଆ ଛୋଟିଆ କଳାକାରମାନଙ୍କ ପାଇଁ ସବୁ ଚେୟାର ଫୁଲ୍ ଆଜି ଅଛି, ସବୁତକ ଚେୟାର ଫୁଲ୍। ଗୋଟେ କଳାକାର ପାଇଁ ଆଉ ସାର୍ ଆଉ କ'ଣ ଦରକାର? ସର୍ବୋପରି ଆମ ଦର୍ଶକ ଭଗବାନ ପାଇଁ ମୋ ସବୁ କଳାକାର ଭାଇମାନେ ଗୋଟେ ଜୋରଦାର କରତାଳି ଦିଅନ୍ତୁ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଉ ସର୍ବୋପରି ଆମ ସମସ୍ତଙ୍କୁ ଯିଏ ଏଠି ବସିବା ପାଇଁ ସୁଯୋଗ ଦେଇଛନ୍ତି, ଓଡ଼ିଶାର ବରପୁତ୍ର, ଆମ ସମସ୍ତଙ୍କର ପ୍ରିୟ, ଆପଣମାନଙ୍କର ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଧନ୍ୟବାଦ। ପରପରେ ଶିଳ୍ପୀ ସୌମ୍ୟ।